ସେ ଏଣ୍ଟ୍ରି କରିଥିଲା, ଆରପଟ ପାଚେରୀ ଡେଇଁଥିଲା, ସେ ପୁରା ଦେଖାଉଛି। ତ ଯଦି ଦେଖିବା, ଏ ପୁରା ଚିତ୍ର ଏ ପୁରା କଏଦ ହେଇଛି ଏବେ ଏବଂ ଅଭିଯୁକ୍ତ ଏବେ ସ୍ପଷ୍ଟ ଭାବରେ କହିସାରିଛି ଯେ ସେ ଏଇ ପାଚେରୀ ଡେଇଁକି ହିଁ ଯାଇଛି ଆରପଟକୁ ଏବଂ ଆରପଟକୁ ଯିବା ପରେ ଅପରେସନ ଆରମ୍ଭ କରିଛି। ତେବେ ଅଭିଯୁକ୍ତକୁ ନେଇକି ଏବେ ଖୋଲତାଡ଼ କରାଯିବ ଯେ ଘର ଭିତରକୁ କେମିତି ସେ ଏଣ୍ଟ୍ରି କଲା ଏବଂ ଏଣ୍ଟ୍ରି କରିବା ପରେ ପୁରା ଅପରେସନ କେମିତି ରହିଥିଲା। ତେବେ ଏ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ କୌଣସି ରାସ୍ତା ନୁହେଁ, ରାସ୍ତା ଉପରେ ଯେହେତୁ କ୍ୟାମେରା ଲାଗିଛି, ତ ଯୋଉ ଯୋଉ ଜାଗାରେ ସବୁ କ୍ୟାମେରା ଲାଗିଛି, କ୍ୟାମେରାକୁ କେମିତି ଆଭଏଡ କରାଯାଇ ପାରିବ ଏବଂ କ୍ୟାମେରା ଆଭଏଡ କରିବା ପରେ କେମିତି ଘରେ ପଶି ହେବ, କେମିତି ପାଚେରୀ ଡେଇଁ ହେବ, ସେ ପୁରା ବିଦ୍ୟା ଶିଖିଥିବା ବା ପୁରା ଚୋରି ବିଦ୍ୟାରେ ଧୁରନ୍ଧର ଏ ସ୍ପାଇଡର ସତୀ ଏବେ ରିମାଣ୍ଡର ତୃତୀୟ ଦିନରେ ଗୋଟି ଗୋଟି କରି ସତ ଓଗାଡୁଛି। ଏବଂ ଯୋଉ ଘରର ପାଚେରୀ ଦେଖେଇଲା, ସେ ଘରର ପାଚେରୀ ଡେଇଁ ଗୋଟେ ଲେନ୍କୁ ଆଉ ଗୋଟେ ଲେନ୍କୁ ଜମ୍ପ କରିଛି ଏବଂ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରେ ସେ ଏଣ୍ଟ୍ରି କରିଛି। ତେବେ ଏ ଅଭିଯୁକ୍ତ କେମିତି ତାଙ୍କ ଘରକୁ ଯାଇଥିଲା, ସେ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବ ଆଉ କିଛି ସମୟ, ମାତ୍ର କିଛି ସମୟ ପରେ ଯେତେବେଳେ ଅଭିଯୁକ୍ତକୁ ନିଆଯିବ, ଅଭିଯୁକ୍ତ ହିଁ ସ୍ପଷ୍ଟ କରିପାରିବ ଯେ ପୁରା କାରନାମା କଣ ରହିଥିଲା ଏବଂ କେମିତି ସେ ଘର ଭିତରକୁ ଏଣ୍ଟ୍ରି କରିଥିଲା। ତେବେ ଯେହେତୁ ପୁରା ଟିମ୍ ଏବେ ଲାଗି ପଡ଼ିଛନ୍ତି ଅଭିଯୁକ୍ତର ପୁରା କାରନାମାକୁ ଭିଡିଓଗ୍ରାଫି କରିବା ଏବଂ ଯାହା ଯାହା ସେ କହିଛି, ସେ ପୁରା ଜିନିଷକୁ କେମିତି ରେକର୍ଡ କରାଯାଇପାରିବ ଏବଂ ତାର ପ୍ରତିଟି ଷ୍ଟେପ୍ ଯାହା ରହିଥିଲା, କେମିତି ରହିଥିଲା, ତାକୁ ନେଇକି ଏବେ ବିଶେଷ କରିକି ଖୋଲତାଡ଼ କରାଯାଉଛି ଏବଂ ଅଭିଯୁକ୍ତକୁ ଏବେ ଅଣାଯାଉଛି ଆଉ ଗୋଟେ ରୁଟ୍କୁ, ଯୋଉ ରୁଟ୍ରେ କି ସେ ସ୍ପଷ୍ଟ ଭାବରେ ଦେଖେଇବ ଯେ କେମିତି ସେ ଅପରେସନ କରୁଥିଲା। ତେବେ ଅପରେସନ କରିବା ସହିତ ଗୋଟେ ଅଭିଯୁକ୍ତ ଜଣକ ଯିଏ ରହିଛି, ତାର ପୁରା କାରନାମା ଏବେ ଧୀରେ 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 କଏଦ ହେଉଛି, କାହିଁକିନା ରିମାଣ୍ଡରେ ଅଭିଯୁକ୍ତ ଆସିଛି ଏବଂ ରିମାଣ୍ଡରେ ଯୋଉ ଅଭିଯୁକ୍ତ ଆସିଛି, ଅଭିଯୁକ୍ତ ରିମାଣ୍ଡରେ ଆସିବା ପରେ ତାର ଅପରେସନ କେମିତି ରହୁଛି, ତାକୁ ନେଇକି ବିଶେଷ କରି ଖୋଲତାଡ଼ କରାଯାଉଛି। ଏ ହେଉଛି ଅଭିଯୁକ୍ତ, ତାର ପୁରା କାରନାମା ଆପଣ ଦେଖୁଛନ୍ତି ଯେ ଏ ଦେଖାଯାଉଛି ପୁରା ଇନୋସେଣ୍ଟ ଏବଂ ଯେ ଭଦ୍ର ଚୋର ଭଳି ଦେଖାଯାଉଥିବା ଏ ଚେହେରା ପଛର ଅସଲ ସତ ଆପଣଙ୍କ ଛାତି ମଧ୍ୟ ଥରେଇ ଦବ, ଯିଏକି ନିଜେ ସେଲ୍ଫ ଡିଫେନ୍ସ ଶିଖିବା ସହିତ କେମିତି ପାଚେରୀ ଚଢି ହବ, କେମିତି ଲୁଟପାଟ କରିହବ, ସେ ପୁରା ଜିନିଷକୁ ନେଇକି ମଧ୍ୟ ସେ ପୁରା ସିଦ୍ଧହସ୍ତ। ଜିମ୍ରେ ଘଣ୍ଟା ଘଣ୍ଟା ସମୟ କଟଉଥିଲା ଏବଂ ଦିନକୁ 4000 ଟଙ୍କା ଦେହରେ ଖର୍ଚ୍ଚ କରୁଥିଲା ଏ ଧୁରନ୍ଧର ଚୋର ଏବଂ କେମିତି ଗର୍ଲଫ୍ରେଣ୍ଡ ମାନଙ୍କୁ ଖୁସି କରିବା ପାଇଁ କୋଟିପତି ଘର ଲୋକଙ୍କର ତାଲିକା ପ୍ରସ୍ତୁତ କରୁଥିଲା। ଏ ସବୁ କାରନାମା ଧୀରେ ଧୀରେ ସ୍ପଷ୍ଟ ହେଲା ସେତେବେଳେ, ଯେତେବେଳେ ଅଭିଯୁକ୍ତକୁ ପୁଲିସ ହାତକଡ଼ି ପିନ୍ଧେଇଲା।